ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ଆପଣମାନଙ୍କୁ ରଶ୍ମିଶ୍ରୀ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଆଜ୍ଞା ହଁ, ମୁଁ ରଶ୍ମିତା। ମୁଁ ଗୋଟେ ସ୍ୱତିକ ଲାଇଫଷ୍ଟାଇଲରେ କ୍ଲାସ୍ କରିଥିଲି ଆଉ ସେଥିରୁ କିଛି ଟିପ୍ସ ଶିଖିଥିଲି, ଯାହା ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆପଣମାନେ ମୋ ଟିପ୍ସକୁ ଶୁଣନ୍ତୁ। ଯଦି ଆପଣମାନଙ୍କର ପସନ୍ଦ ହେଉଛି, ଆପଣମାନେ ମୋ ଟିପ୍ସକୁ ମନ ଦେଇକି ଶୁଣନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣଙ୍କୁ ତାହା ପସନ୍ଦ ଆସୁଛି, ଆପଣ ବି ବ୍ୟବହାର କରନ୍ତୁ। ତେବେ ଟିପ୍ସଟି କ'ଣ ହେଲା ନା, ଆମେ ଆମ ରୋଷେଇ ଘରେ ଗୋଟେ ଭିଲିଆନ୍ ରଖିଛେ, ସାଇଜ୍ କରିକି ଡବା ଭିତରେ ରଖିଛେ, ତାହା ହେଲା ଚିନି, ଯାହାକି ମିନେରାଲ୍ସ, ଭିଟାମିନ୍ସ କିଛି ବି ସେଥିରେ ନାହିଁ, କ୍ୟାଲୋରି ବି କିଛି ନାହିଁ। କିନ୍ତୁ ଆମେ ତାହା ନିଜେ ବି ଖାଉଛେ, ଛୋଟ ଛୁଆଙ୍କୁ ବି ଦେଉଛେ। କମ୍ ସେ କମ୍ ମୋ ରିକ୍ୱେଷ୍ଟ କି ଆମେ ଛୋଟ ଛୁଆଙ୍କୁ ସେ ଚିନିରୁ ଦୂରେଇ ରଖିବା। ଛୋଟ ଛୁଆଙ୍କର ଯାହା ବି ଖାଇବା ବନେଇବା, ଚିନି ନ ଦେଇକି ଚିନି ବଦଳରେ ମିଠା ପାଇଁକା ଗୁଡ଼ ବ୍ୟବହାର କରିବା, କିସମିସ୍ ବ୍ୟବହାର କରିବା, ଖଜୁର ବ୍ୟବହାର କରିବା, ଫିଗ୍ସ ବ୍ୟବହାର କରିପାରିବା। ମିଠା ବଦଳରେ ଏସବୁ ବ୍ୟବହାର କରିବା। ଗୁଡ଼, ଆଖୁରୁ ଗୁଡ଼ ହେଉଛି, ଗୁଡ଼ରୁ ଚିନି ହେଉଛି, ଚିନି ରିଫାଇନ୍ ହେଇକି ଆସୁଛି। ଚିନି ଖାଇଲେ ଆମର ଇମ୍ୟୁନିଟି ସିଷ୍ଟମ୍ ଭାଙ୍ଗିବ, ତା ସହିତ ଆମ ଶରୀରରେ ସ୍ଲୋ ପଏଜନ୍ର କାମ କରିବ। କିନ୍ତୁ ତା ବଦଳରେ ଆମେ ସେ ଜିନିଷକୁ ନ ଖାଇକି ଗୁଡ଼ ବ୍ୟବହାର କରିବା। ମିଠା ତ ଦରକାର, ଗୁଡ଼ ଆରାମସେ। ଆପଣମାନେ କହିବେ, ଆମ ଛୁଆ ଖାଉନି। ଛୁଆ ଖାଇବ। ଛୁଆକୁ ଯଦି ଆମେ ଫାର୍ଷ୍ଟ ଟାଇମ୍ ଯାହା ବି ଦେବା, ସେ ଆରାମସେ ପସନ୍ଦ କରିବ। ଯଦି ଆପଣମାନେ ଫାଷ୍ଟରୁ ଚିନି ଦେଉଥିବେ, ତ ସେ ନିହାତି ଚିନି ଖାଇବ। ଧୀରେ ଧୀରେ ଗୁଡ଼କୁ ଦେଲା ପରେ ଖାଇବ। ତେଣୁ ଆମେମାନେ ଚେଷ୍ଟା କରିବା ଛୋଟ ଛୁଆଙ୍କୁ ଚିନି ବଦଳରେ ଗୁଡ଼ ବ୍ୟବହାର କରିବା ପାଇଁ, ଯାହା ଆମ ଛୁଆଙ୍କର ଦେହ ଭଲ ରହିବ। ଦେହ, ଆପଣମାନେ କହିବେ କି ଆମକୁ ତ ଡାଇବେଟିସ୍ ହେଇନି, ଆମେ ଚିନି କାହିଁକି ସ୍କିପ୍ କରିବୁ, ଘରେ ଗୁଡ଼ କାହିଁ ଦେବୁ, ଚଳିବ ଚିନି ଦେଇଦେଲେ। ନା, ବିପି ହେଇସାରିଲେ ଲୁଣ ବନ୍ଦ କରିବା, ସୈନ୍ଧବ ଲୁଣ ବ୍ୟବହାର କରିବା। ସୁଗାର, ଡାଇବେଟିସ୍ ହେଇସାରିଲେ ଚିନି ବନ୍ଦ କରିବା, ଆଗୁଆ କାହିଁକି ନୁହେଁ? ଏମିତି ନୁହେଁ ଡାଇବେଟିସ୍ ପେସେଣ୍ଟ ଚିନି ଖାଇବା କଥା ନୁହେଁ। ଚିନି କେହି ବି ଖାଇବା କଥା ନୁହେଁ। ଚିନି ସମସ୍ତଙ୍କ ପାଇଁ ହାର୍ମଫୁଲ୍। ଚିନି ଭଲ ନୁହେଁ ଶରୀର ପାଇଁ। ଆପଣମାନେ ନିଜେ ବି ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଦେଖିପାରନ୍ତି। ରିକ୍ୱେଷ୍ଟ, ଆପଣମାନେ ଚିନିକୁ ସ୍କିପ୍ କରନ୍ତୁ। ଆଉ ଛୋଟ ଛୁଆଙ୍କର ଯେଉଁ ଖାଇବା ବନାଉଛନ୍ତି, ସକାଳ ଟାଇମ୍ରେ ଘୁରା ବନାଉଛନ୍ତି, ଯାହାକି ବନେଇବା ଛୁଆ ଖାଇଲେ, ଚାଉଳ ଘୁରା ଛୁଆମାନେ ଖାଇଲେ ଛୁଆଙ୍କର ପେଟ ଥଣ୍ଡା ରୁହେ, ତାଙ୍କର ବୋନ୍ ମାନେ। ଚାଲନ୍ତୁ, ଚିନି ବଦଳରେ ଗୁଡ଼ ଦେଇକି ମୁଁ କେମିତି ଚାଉଳ ଘୁରା ବନାଉଛି ଦେଖିବେ। ଆପଣମାନେ ତ ଚାଉଳ ଘୁରା ବନେଇ ଶିଖିଥିବେ, ପୁଣି ଯେଉଁ ଯାହାଙ୍କୁ ଜଣା ନଥିବ ସେ ବି ଶିଖିଯିବ ମୁଁ କେମିତି ବନାଏ। ଚାଉଳ ଘୁରା ଖାଇଲେ ଛୋଟ ଛୁଆଙ୍କର ପେଟ ଥଣ୍ଡା ହୁଏ, ବୋନ୍ ଷ୍ଟ୍ରଙ୍ଗ ହୁଏ ଆଉ ବହୁତ ଭଲ ଚାଉଳ ଘୁରା ଖାଇଲେ। ତେଣୁ ଚାଲନ୍ତୁ ବନେଇ ଶିଖିବା। ଆଉ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ମୋର ଏଇ କଥାଟା, ଟିପ୍ସଟା ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନେ ମୋ ଟିପ୍ସରେ ରାଜି ଅଛନ୍ତି କି ନାହିଁ, ଆପଣମାନେ ଚିନିକୁ ଗୁଡ଼ରେ, ଚିନି ବଦଳରେ ଗୁଡ଼ ବ୍ୟବହାର କରୁଛନ୍ତି କି ନାହିଁ, ଏ କଥାରେ ଏଗ୍ରି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଚାଲନ୍ତୁ, ଏବେ ଆମେ ଚାଉଳ ଘୁରା ବନେଇବା ଆଉ ସେଥିରେ କ'ଣ କ'ଣ ହେଉଛି, କେମିତି ବନା ହେଉଛି ଦେଖିବା।
ଚାଉଳ ଘୁରା ବନେଇବା ପାଇଁ ମୁଁ 5ରୁ 8 ଘଣ୍ଟା ଯାଏ ଆପଣ ଚାଉଳ, ଦୁଇଟି କାଜୁ, ପିସ୍ତା ବାଦାମ ଆଉ କିଛି ମୁଗ ମୁଁ ଭିଜେଇକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପେଷ୍ଟକୁ ପୁରା ପ୍ଲେନ୍ କରିବେ, ଟିକେ ଖଦଡ଼ ଥିଲେ ଚଳିବ। ଆଗରୁ ଗ୍ୟାସ୍ରେ ପାଣି ଗରମ ହେଇଥିବ, ଆକୁ ଟିକେ ଗୋଳେଇ ଗୋଳେଇ ପାଣି କଡ଼େଇରେ ଢାଳିଦେବେ। ତାପରେ ତୁରନ୍ତ ଚାମଚ ମାରିବେ, ନାହିଁ ତ ସେ ଲାଗିଯିବ। ଲାଗିଗଲା ସେଟା ଛୁଆ ଖାଇବନି, ଛୁଆ ଫିଙ୍ଗିଦେବ, ଫୋପାଡ଼ି ଦେବ। ତେଣୁ ଚାମଚ ମାରି ଚାଲିଥିବେ ଗ୍ୟାସ୍କୁ ସିମ୍ କରିକି। ଚାମଚ ଲଗେଇକି ସାରିଲା ପରେ ଗ୍ୟାସ୍କୁ ପୁଣି ଟିକେ ବଢ଼େଇକି ଆଉ ସେଥିରେ ପାଣିକି ବହଳ ହେଲା ଯାଏ ଚାମଚ ମାରୁଥିବେ। ତାପରେ ଆପଣମାନେ ଯଦି ସେଥିରେ ଦେବା ପାଇଁ ଚାହିଁବେ, ମୁଁ ସେଥିରେ ଗ୍ୟାସ୍କୁ ବନ୍ଦ କରିକି ସୈନ୍ଧବ ଲୁଣ ଦେଲି। ସୈନ୍ଧବ ଲୁଣ ଏକ ଚୁଟକି ଦେବେ, ଯାହା ଯେତିକି କରିବେ ସେଇ ହିସାବରେ ଟିକେ ଦେବେ। ଦେଖନ୍ତୁ, ମୁଁ ଚିନି ବଦଳରେ ଗୁଡ଼ ଦେଲି, ଯାହା ଗୁଡ଼ ମୋ ପାଖେ ଆଭେଲେବଲ୍ ଥିଲା, ଭେଲି ଗୁଡ଼ ନଥିଲା। ଆପଣଙ୍କ ପାଖେ ଯେଉଁ ଭେଲି ଗୁଡ଼, ପାଣି ଗୁଡ଼ ଯାହା ବି ଅଛି ଦେବେ। ମୁଁ ଗୁଡ଼ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଚାମଚ ଲଗେଇକି ଗୋଳେଇ ଦେଲି। ତାପରେ ସେ ଆରାମସେ ସିଝିବାକୁ ଷ୍ଟାର୍ଟ ହେଲା। ଘୁରାକୁ ଟିକେ ବେଶୀ ସମୟ ସିଝେଇବେ, କାରଣ ସେଇଟା ଉଷୁନା ଚାଉଳଟା, ଚାଉଳରେ ଉଷୁନା ଚାଉଳ ଦେଇଥିବେ। ଦେଖନ୍ତୁ, କେତେ ସମୟ ସିଝେଇ ସାରିଲା ପରେ ସେ ବହଳ ହେଇ ଆସିଲାଣି। ଧୀରେ ଧୀରେ ଚାମଚରୁ ଖସେଇବେ। ଯଦି ଚାମଚରେ ଖସିକି ତଳେ ପାଣି ଭଳି ବହୁନଥିବ, ତାହେଲେ ବନ୍ଦ କରିବେ, ନାହିଁ ତ ଗୋଳେଇ ଚାଲିଥିବେ।
ଦେଖନ୍ତୁ, ପାଣି ଭଳି ବହୁଛି ତଥାପି। ତେଣୁ ମୁଁ ଗ୍ୟାସ୍କୁ ଟିକେ ବଢ଼େଇକି କମେଇକି କରିଦେଲି। କଲର୍ ହ୍ୱାଇଟ୍ ନ ହେଇକି ମୋର ଟିକେ ଡାର୍କ ହେଇଗଲା, ଏଥିପାଇଁ କି ଗୁଡ଼ ମିଶାଇଛି। ଦେଖନ୍ତୁ, ଏବେ ପୁରା ବହଳା ହେଇଗଲା ଚାମଚରେ। ତ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ତାପରେ ତାକୁ ତାଟିଆରେ ସର୍ଭ କରିଦେଲି। ଯାହା ଚାଉଳ ଘୁରା ମୋ ଝିଅ ବହୁତ ଭଲ ପାଏ। ତାହା ଆମର ପେଟ ଥଣ୍ଡା ହୁଏ ଆଉ ସେଥିରେ ଆମ ଘର ବି ଖାଇବା, ଛୁଆଙ୍କୁ ଘର ଖାଇବା ବି ଦେବା କଥା। ଘର ଖାଇବା ଖାଇଲେ ଛୁଆଙ୍କର ଭଲ। ମୋ ଝିଅକୁ ବି ଲାଷ୍ଟରେ ମୁଁ ଖୁଆଇଲି। ଆପଣଙ୍କୁ କେମିତି ଲାଗିଲା ଚାଉଳ ଘୁରାର ରେସିପି? ଆପଣମାନେ ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଦେଖିକି କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.